ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଚିପ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ସ୍ୟାମସଙ୍ଗ ଯେଉଁ ଗୋଟେ ନୂଆ ଫୋନ୍ଟେ ଲଞ୍ଚ କରିସାରିଛି, ସ୍ୟାମସଙ୍ଗ ଗ୍ୟାଲେକ୍ସି A70। ତ ଆର ପ୍ରାଇସ୍ କେତେ ଆଉ ପ୍ରୋସେସର୍ କ'ଣ ଦିଆଯାଇଛି କିଛି କହିବି। ତ ଫ୍ରେଣ୍ଡସ୍, ମୁଁ ଆର ଫୁଲ୍ ସ୍ପେସିଫିକେସନ୍ ଗୋଟେ ଭିଡ଼ିଓରେ ବତେଇଥିଲି, କିଛି ଦିନ ପୂର୍ବେ ଥିଲା। ତ ମୁଁ ତାକୁ I ବଟନ୍ରେ ନହେଲେ ଡିସ୍କ୍ରିପ୍ସନ୍ରେ ଦେଖି ଦେଇ ନେଇଛି, ଆପଣ ତାକୁ ଦେଇ ନିଅନ୍ତୁ, ଯେଉଁଥିରେ କି ମୁଁ ଫୁଲ୍ କହିଛି ଆ ଦେହରେ କ'ଣ କ'ଣ ସବୁ ମିଳିବ, ତାର ପୁରା ସ୍ପେସିଫିକେସନ୍ ସେ ଭିଡ଼ିଓରେ କହିଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ପ୍ରାଇସ୍ କେତେ ଆଉ କିଛି କିଛି ଛୋଟ ଛୋଟ ଡିଟେଲ୍ସ ଦେବି। ତ ଫ୍ରେଣ୍ଡସ୍, ମୁଁ ଯେମିତିକି ଆପଣ ସେ ଭିଡ଼ିଓ ଦେଖିଥିବେ, ମୁଁ ତା ଦେହରେ କହିଥିଲି ଏ ଫୋନ୍ର ଯେଉଁ ସ୍ପେସିଫିକେସନ୍ ଦେଖାଯାଉଛି, ତ ଏ ସ୍ପେସିଫିକେସନ୍ ହିସାବରେ ଇଏ 25ରୁ 30 ହଜାର ଭିତରେ ଆସିପାରିବ। ତ ଫ୍ରେଣ୍ଡ, ସତରେ ଆସିଛି 25ରୁ 30 ହଜାର ଭିତରେ, ଯାହାର ଦାମ ହେଉଛି ₹28,990। ତ ଏ ଫୋନ୍ ଇଏରେ କ'ଣ ଇଣ୍ଡିଆରେ ଲଞ୍ଚ ହେଇନଥିଲା, ବଟ୍ ଏବେ ଇଣ୍ଡିଆରେ ଲଞ୍ଚ ହେଇସାରିଛି। ମାନେ ଯେମିତିକି ଗ୍ଲୋବାଲି ଯେତେବେଳେ ଲଞ୍ଚ ହେଇଥିଲା, ତ ତାଙ୍କର ଯେଉଁ ସ୍ୟାମସଙ୍ଗର ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ତ ତା ଦେହରେ ଲାଇଭ୍ ଷ୍ଟ୍ରିମ୍ ହେଇଥିଲା। ବଟ୍ ସ୍ୟାମସଙ୍ଗ ଇଣ୍ଡିଆର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ଦେହରେ ଏବେ ଯାଏ ଲାଇଭ୍ ଇଭେଣ୍ଟ ହେଇନି। ବଟ୍ ସବୁ ୟୁଟ୍ୟୁବର ମାନେ, ଇଣ୍ଡିଆନ୍ ୟୁଟ୍ୟୁବର ମାନେ ତାର ସବୁ ଅନବକ୍ସିଂ ଭିଡ଼ିଓ ବନେଇ ସାରିଛନ୍ତି। ତ ଇଏ ଯାଇକି ଆଜିଠାରୁ ପ୍ରି ବୁକିଂ ହେଇଯିବ, ତାପରେ ଆପଣଙ୍କୁ ମିଳିଯିବ 1 ତାରିଖ ଠୁ ଫୋନ୍ ଦୋକାନରେ ସବୁ ମିଳିଯିବ, ଆପଣ କିଣିପାରିବେ। ତ ଏ ଫୋନ୍ ଦାମ ହେଉଛି ₹28,990। ତ ଆକୁ କୁହାଗଲା ସ୍ପେସିଫିକେସନ୍ ଦେଖିବାକୁ ଗଲେ ଇଏ କମ୍ ମାନେ ଆର ମୁକାବିଲା କରିପାରିବ ଭିଭୋ V15 pro, ଯେଉଁ ଭିଭୋ V15 pro କିନ୍ତୁ ଆଠୁ ଫିକା ପଡ଼ିଯିବ। ଆ ଦେହରେ ଭିଭୋ V15 ପ୍ରୋଟା ଭଲ ସବୁ ଜିନିଷ ଅଛି, ବାସ୍ ପପ୍ କ୍ୟାମେରାକୁ ଛାଡ଼ିଦେଲେ। ତ ଆପଣ ଯଦି ଚାହୁଁଛନ୍ତି ତ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଭିଭୋ V15 Pro versus Samsung A70ର ବି କମ୍ପାରିଜନ୍ କରିଦେବି ଭିଡ଼ିଓରେ। ନହେଲେ ଆପଣଙ୍କୁ ମିଳିଯିବ ଆଉ କିଛି ଦିନ ପରେ, ଆପଣ ଯଦି କମେଣ୍ଟ ବି ନ କଲେ ତ ତା ଭିଡ଼ିଓ ବି ଆପଣଙ୍କୁ ମିଳିଯିବ। ବଟ୍ ଆପଣ ଯଦି ଭାବୁଛନ୍ତି ଭିଭୋ V15 pro କି ସାମସଙ୍ଗ A70, ତ ମୁଁ ଆପଣଙ୍କୁ ଅବଭିୟସଲି କହିବି ଆପଣ ସ୍ୟାମସଙ୍ଗ A70 ହିଁ ନିଅନ୍ତୁ। ତ ଆ ଦେହରେ ପ୍ରୋସେସର୍ ଆଜି ସ୍ୟାମସଙ୍ଗ ଗୋଟେ କମାଲ ଜିନିଷ ଏଠି ଆ ଦେହରେ କ'ଣ କରିଦେଇଛି, ସ୍ୟାମସଙ୍ଗ ଯେତେବେଳେ ଇଣ୍ଡିଆ ବାହାରେ କିଛି ଫୋନ୍ ଲଞ୍ଚ କରେ, ତ ତା ଦେହରେ ଯେଉଁ ତାର ପ୍ରୋସେସର୍ ଥାଏ ସ୍ନାପଡ୍ରାଗନର ଲଗାଏ ଚିପସେଟ୍ ସବୁ। ବଟ୍ ସିଏ ସ୍ନାପଡ୍ରାଗନର ଲଗାଏ, ଆଉ ଇଣ୍ଡିଆରେ ଯେତେବେଳେ ସେଇ ଫୋନ୍ଟାକୁ ଲଞ୍ଚ କରେ, ତ ସିଏ ତା ନିଜ ପ୍ରୋସେସର୍ ଏକ୍ଜିନୋସ୍ର ୟୁଜ୍ କରେ। ବଟ୍ ଏଥର ଅଲଗା ହେଇଛି, ସେ ଫରେନ୍ କଣ୍ଟ୍ରିରେ ସ୍ନାପଡ୍ରାଗନ ଲଞ୍ଚ କରିଛି, ସ୍ନାପଡ୍ରାଗନ 675, ଆଉ ସେଇ ପ୍ରୋସେସର୍ ଇଣ୍ଡିଆରେ ବି ସେଇ ପ୍ରୋସେସର୍, ସେମ୍ ପ୍ରୋସେସର୍ ଲଗାଇଛି, ଯେଉଁଟାକି ଗୋଟେ ଭଲ କଥା। ଯେମିତିକି ସାମସଙ୍ଗରେ ଏବେ ଯେଉଁ ଗୋଟେ ଲେଟେଷ୍ଟ ପ୍ରିମିୟମ୍ ଫୋନ୍ଟେ ଚାଲୁଛି ସ୍ୟାମସଙ୍ଗ S10, ତା ଦେହରେ ବି ସେ ମାନେ ଫରେନ୍ କଣ୍ଟ୍ରିରେ ସ୍ନାପଡ୍ରାଗନ ଲଗାଇଥିଲା, ଏଠି ଏକ୍ଜିନୋସ୍ର। ବଟ୍ କିନ୍ତୁ ଆ ଦେହରେ ତାଠୁ ଯେ ବହୁତ କମ୍ କିମତ ବାଲା ଫୋନ୍, ଆ ଦେହରେ କିନ୍ତୁ ସ୍ନାପଡ୍ରାଗନ ଇଣ୍ଡିଆରେ ଆପଣଙ୍କୁ ମିଳିଯିବ ଏ ଫୋନ୍ରେ। ତ ମୁଁ ଏତିକି କହିବାର ଥିଲା ପ୍ରାଇସ୍ ବିଷୟରେ ଆଉ ପ୍ରୋସେସର୍ ବିଷୟରେ। କାଲି ପରଦିନ ଭିତରେ ଆପଣଙ୍କୁ ମିଳିଯିବ Vivo V15 Pro versus Samsung Galaxy A70ର video. ତ ଆଉ ଆର ନେକ୍ସଟ ଭିଡ଼ିଓଟା ଦେଖିନାହାନ୍ତି ଯଦି ଆପଣ ସ୍ୟାମସଙ୍ଗ A70ର ଫୁଲ୍ ସ୍ପେସିଫିକେସନ୍, ତ ସେ ଭିଡ଼ିଓଟା ଆପଣ ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ତ ଏଇ ଭିଡ଼ିଓ ଏତିକି କହିବାର ଥିଲା। ତ thank you for watching my video, friends.